Hello high, ନମସ୍କାର, ଜୟ Jagannath, ଜୟ ମା Gayatri Manas ଆପଣଙ୍କ ସହିତ ଆଜିର ଏ ସୁନ୍ଦର ବ୍ଲଗ୍କୁ। ଆଜି ହେଉଛି ଶାମ୍ବ ଦଶମୀ। ସକାଳୁ ପୂଜା ସାରି ଦେଇକି ଆସିକି ଏଡ଼େ କଲି ଆମର କ୍ଷୀରି କଲି, ଖେଚୁଡ଼ି କଲି। ଏଇ ଯେଉଁ ଡାଲମା ହେଇସାରିଲାଣି, କ୍ଷୀରି ହେଇସାରିଲାଣି, ଏବେ ଖେଚୁଡ଼ି ବସିଛି। ଆମ ଘରେ ମାନେ ମୋ ଶାଶୁର ଘରେ ନାହିଁ ନା ଶାମ୍ବ ଦଶମୀ, ଶାମ୍ବ ଦଶମୀ ନାହିଁ। କିନ୍ତୁ ମୁଁ ତ ଜାଣିନି, ୟାଙ୍କ ପାଇଁ ମାନସିକ କରିଥିଲି। ଆଉ ଥର ଖାଲି ଉଦୟ ଚାଉଳ ଭୋଗ କରିଥିଲି। ଆଉ ଏଥର ଭାବିଲି ପିଠା ସିନା ଆଣା ହାତ ହେବନି, କିନ୍ତୁ ଭଗବାନଙ୍କ ତ ଖେଚୁଡ଼ି ବି ଭୋଗ ଦେଇହେବ। ଏମିତି ଆମେ ଅରୁଆ ଭାତ ଖାଇଥାନ୍ତୁ, ଏଇଟା ଖେଚୁଡ଼ି ହେଇଗଲା। ସେଥିପାଇଁ ମୁଁ ଖେଚୁଡ଼ି, ଡାଲମା, କ୍ଷୀରି କରିଦେଲି, ବାସ୍ ସେତିକି। ଏଠି ବି କ୍ଷୀରି ହେଇଯାଇଛି, ଏଠି ବି ଡାଲମା ହେଇସାରିଲାଣି। ଆଉ ଇଏ ଘୁଚିକିନା ଘୁଚିକିନା ସିଆଡ଼େ ସିଆଡ଼େ ଘୁଚିକିନା ଖେଚୁଡ଼ି ହେଲେ ଭୋଗ ଦେଲେ ଖାଇବୁ। ଚାଲ ଘୁଚି ଝାଡ଼େ। କେତେ ସମୟ ଲାଗିଲା କି? ଚାଉଳ ଡାଲି ସିଝିଲେ ହେଲା, ଆଉ କ'ଣ? ସତ ଭଜା ହେଇଛି, ପାଣି ଦେଇଛି, ଖାଲି ଟିକେ ଗୁଡ଼ ପକେଇବି, ଚିନି ପକେଇବିନି, କାହିଁକି ନା ମା ଖାଇବେ, ଚିନି ପକେଇଲେ ଖାଇବେନି। ତେଣୁକରି ତାକୁ ମୁଁ ଗୁଡ଼ ପକେଇ କରିବି, ଅଳ୍ପ ମିଠା କରିବି। Beet ଗାଜର ପକେଇ ଦେଇଛି, ନଡ଼ିଆ ପଡ଼ିଛି, ଆଳୁ ପଡ଼ିଛି, ଆଉ କୋବି ଫୋବି କିଛି ନଥିଲା, ଯାହା ଯେମିତି ଥିଲା କରିଦେଇଛି। ଆଉ ଝିଅ ପାଇଁ ଟିକେ ଦହି ପ୍ରଭୁଙ୍କୁ ଦେବି, କାହିଁକିନା ଆମ ଝିଅଟାକୁ ବଡ଼ ଜୋର ଥଣ୍ଡା ଛାଡ଼ୁନି, ସେଥିପାଇଁ ଦହି ଭୋଗ ମିଶା ଆଜି ହେବ। ଦହି ଆଣିଛନ୍ତି, ଦହି ଭୋଗ, ସେତିକି ମୋର ଭୋଗ ଅଛି। ଆଉ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ବାସ୍ ସେତିକି କାମନା କରିବି, ଆଉ କ'ଣ କହିବା। ଆଉ କେମିତି ପାଗ ଆଜି ଦେଖ, ଆମେ ଏତେ ଦିନରେ ମାନେ ଆଡ଼େ ପ୍ରଭୁ ସୂର୍ଯ୍ୟ ହିଁ ଦେଖା ଦେଉନାହାନ୍ତି, ପୁରା କାହାଳା ପାଗ ଧରିଛି। କାହିଁକିନା 12ଟା ବାଜିଲା, ମୋର ବି ରୋଷେଇ ସରି ସାରିଲାଣି। ମାଆକୁ ଡାକିଲେ ଓଳି ପକେଇବା ପାଇଁ।
ମା ହବନି, ମା କହୁଛି। ତୁ ପକଉନୁ।
ଓ ସେ ତାର ଗୋଟେ ଆମ କ'ଣ ଯାଉଛି।
ମୁଁ ଯିବି computer ଯିବୁ। ତିନିଟା ଆସୁନାହାନ୍ତି ଆଉ।
ବର୍ତ୍ତମାନ ସରିଗଲା ପୂଜା, second ପ୍ରହର ପୂଜା ସରିଲା, ପ୍ରଭୁ ସୂର୍ଯ୍ୟ ଭଗବାନ ଦେଖାଦେଲେ। ଆଉ ଏବେ ଆମେ ଆସିଛୁ ଖାଇବା ପାଇଁ ସେଇ ଛାତ ଉପରେ। ଖାଇସାରିଲା ପୁଣି ତୃତୀୟ ପର ପୂଜା ହେବ।
ମୁଁ ଯିବି।
କହ, କେମିତି ଲାଗୁଛି? ଭଲ ଲାଗୁଛି ସବୁ? ମୋ ମା କ'ଣ ଏମିତି ହାତ ଆଜି ଦେଖେଇଲାଣି। ଆଉ ତୋ ନାଁରେ କ'ଣ ପୂଜା ହେଇଥିଲା? ନାନା ପାଇଁ ଦହି ପୂଜା ହେଇଥିଲା, ତୋ ପାଇଁ କ୍ଷୀରି ହେଇଥିଲା, ବାପା ନାଗି ଭାତକୁ ଡାଲମା ହେଇଥିଲା। ଖେଚି ଦେଲା ବାପା ନାଗି, ବୁଝିଲୁ? Mobile ଦଉଛି, ଯାହା ସେ ହଉଛି।
ତୁ ଖାଇବୁ ନା ମୁଁ ଖାଇଦେବି ପୁରା।
ହେଁ। ଏବେ ଆସିଗଲି ତୃତୀୟ ପହର ପୂଜା କରିବା ପାଇଁ। ତୃତୀୟ ପହର ପୂଜାରେ ବୁଢ଼ା ଚକୁଳି ପିଠା ହେଇଥାଏ, କିନ୍ତୁ ଆମ ଘରେ ଯେହେତୁ ନାହିଁ, ଖାଲି ମୁଁ କଦଳୀ ଆଉ ଗୋଟେ ମିଠା ବାସ୍ ଟିକେ ଛେନା ଥିଲା, ତାକୁ ନେଇକିନା ଭୋଗ ଦେଇଥିଲେ, ସୂର୍ଯ୍ୟଙ୍କୁ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରିଥିଲି। ଆଶା କରୁଛି video ଭଲ ଲାଗିବ। ଆପଣ କ'ଣ କେମିତି କରିତେ କମେଣ୍ଟରେ କହିବେ। ଭିଡ଼ିଓଟି ବହୁତ ଲମ୍ବା ହେଇଥିବାରୁ ତାକୁ ମୁଁ ଦୁଇଟି ପାର୍ଟରେ କରିଦେଇଛି। ଗୋଟେ ପ୍ରଥମ ପହର ପୂଜା ଆଉ ଦ୍ୱିତୀୟ ତୃତୀୟ ପହର ପୂଜା କରି ରଖିଦେଇଥିଲି। ରଖିଲି, ଧନ୍ୟବାଦ। ଜୟ Jagannath, ଜୟ ମା Gayatri, ନମସ୍କାର। ଏବେ ଦେଖନ୍ତୁ, ମୋ ଝିଅ ତାର ପୂଜା କଲା ସମୟରେ video କରିଥିଲା। ଶେଷରେ ଆଳତି ପ୍ରଦାନ କରି ଦେବାଦେବୀଙ୍କୁ ବିଦାୟ ଦେଇଥିଲି। ନମସ୍କାର, ରହିଲି, ଧନ୍ୟବାଦ, ଜୟ Jagannath.